ଅଛି, ସେ ଦ୍ୱାରା ପରିଚାଳିତ। ଦ୍ୱିତୀୟ କଥା ମୁଁ କହିବି, 100 ଦିନର ସରକାର କାଲି ପୁରୀରେ ତାର ସଫଳତା ବଖାଣୁଥିଲା। ମୁଁ କହିବି, କହି ରଖିବା ପାଇଁ ଚାହିଁବି, ଇଏ ସରକାର ଫେଲ୍ ଫେଲ୍ରେ ଚାଲୁଥିବା ସରକାର, କଥା କୁହା ସରକାର। ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଛି, ମୋହନ ସରକାରର 100 ଦିନର ସବୁଠୁ ବଡ଼ ବିଫଳତା ଏବଂ ତାଙ୍କ ମୋହନ ସରକାରଙ୍କ ମୁହଁରେ କାଳି ବୋଳା ଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ଥାଇ ନପାରେ। ଆଉ ଗୋଟେ କଥା କହିବି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯେତେବେଳେ ସରକାରକୁ ଆସିଲାରେ ପ୍ରଥମ ଆସିବା ପରେ ପ୍ରଥମ ସଭାରେ କହିଥିଲେ, ଏଇ ପୋଲିସ ପ୍ରଶାସନ ବାବୁରାଜମାନଙ୍କୁ କେମିତି କାମ କରାଯାଏ ସେଇଟା ଏ ସରକାରକୁ କୁଆଡ଼େ ବେଶ ଭଲ ଭାବେ ଜଣା। ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆଜି ଏଇଠି ପୋଲିସ ପ୍ରଶାସନକୁ ଆଉ ବାବୁରାଜମାନଙ୍କୁ କାମ କରାଇବାରେ କେ.ଭି. ସିଂଦେଓ କୁଆଡ଼େ ଗଲେ? ବୋଧହୁଏ ତାଙ୍କର ଏ ଭାଷଣ ଫମ୍ପା ମାଠିଆର ଶବ୍ଦ ବେଶୀ ଥିଲା ପରି, ଯେଉଁ କୁହାଯାଏ ପୋଷା ଶୁଆର ଘୋଷା ଭାଷଣ ଥିଲା। ସେମାନଙ୍କର କେବଳ ଯାହା ଲେଖାଯାଇଥାଏ, ସେମାନେ ପୋଷା ଶୁଆ ଆଉ ଘୋଷା ଭାଷଣ ହିଁ କୁହନ୍ତି। ନଚେତ୍ ତାଙ୍କର ପ୍ରତିକ୍ରିୟା, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳନ୍ତାନି। ତେଣୁ ଏହାକୁ ଆମେ ଅତ୍ୟନ୍ତ ଭାବେ ନିନ୍ଦା କରୁଛୁ। ଆଉ କଂଗ୍ରେସ ଦଳ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ବିଜେପି ଅଫିସରେ ପଶିବାକୁ ବି ମଧ୍ୟ ଦୁଇ ମତ ହେବ ନାହିଁ। ଧନ୍ୟବାଦ।